ବାବୁସାନଙ୍କ ନୂଆ ମୁଭି ପ୍ରେମମର ଟିଜରଟି ଆସିଯାଇଛି। ଯେଉଁମାନେ ଟିଜରଟି ଦେଖିନାହାନ୍ତି, ଆପଣ ଲିଙ୍କ ଡିସ୍କ୍ରିପସନ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଟିଜର ପର ଫ୍ରେମ୍କୁ ବ୍ରେକ୍ ଡାଉନ୍ କରିବି, ତା ଷ୍ଟୋରିଟା ପ୍ରେଡିକ୍ଟ କରିବି, ଷ୍ଟୋରିଟା କ'ଣ ହେଇପାରେ, ଆଉ ଛୋଟ ସର୍ଟ ରିଭ୍ୟୁ ଦେବି ତା ଉପରେ। ଏହି ମୁଭିରେ ଆପଣ ଦେଖିବେ ବାବୁସାନ ମହାନ୍ତି, ତାଙ୍କ ଅପୋଜିଟ୍ ନଜର ପ୍ରକୃତି ମିଶ୍ର। ତ ଏବେ ଯେଉଁ ଟିଜରଟିକୁ ବ୍ରେକ୍ ଡାଉନ୍ କରିବା, ଏବେ ଯିବା ଫାର୍ଷ୍ଟ ସିନ୍ ଉପରକୁ। ତ ଫାର୍ଷ୍ଟ ସିନ୍ରେ ଆପଣ ଦେଖିବା ପାଇଁ କାର୍ ଏଣ୍ଟ୍ରି ହେଉଛି ବାବୁସାନ। କାର୍ଟା ନୁହଁ ନା, ଜିପ୍ କହିପାରିବେ। ତ ଜିପ୍ ଦେଖିଲା ଲାଗୁଛି ବାବୁସାନ ଭାଇ ଗୋଟେ ରିଚ୍ ଫ୍ୟାମିଲିରେ ବିଲଙ୍ଗ କରୁଛନ୍ତି ଆଉ ସେ କଲେଜକୁ ଆଜ teacher or a student entry କରୁଛନ୍ତି। ଟିଚର ଆଉ ଷ୍ଟୁଡେଣ୍ଟ କହୁଛି କାରଣ ଆପଣ ଭିଡ଼ିଓ ଆଗରେ ଦେଖି ଜାଣିପାରିବେ କି ବହୁତ କନଫ୍ୟୁଜନ ଅଛି, ଟିଚର ନା ଷ୍ଟୁଡେଣ୍ଟ, ସେ ଭିତରେ ବହୁତ ହି କନଫ୍ୟୁଜନ। ତାପରେ ସେକେଣ୍ଡ ସିନ୍ ଦେଖିବା ପାଇଁ ଦେଖି ହଷ୍ଟେଲରେ ଏଣ୍ଟ୍ରି କରୁଛନ୍ତି ବାବୁସାନ ଭାଇ। ଆଉ ସେ ହଷ୍ଟେଲରେ ଏଣ୍ଟ୍ରି କରିବା ସିନ୍ଟା ତାଙ୍କୁ ବିଲକୁଲ ହିଁ ଭଲ ଲାଗୁନି ହଷ୍ଟେଲଟା, ଯାହାକି ଆଜ୍ ୟୁଜୁଆଲ ଲୋକଙ୍କୁ ହଷ୍ଟେଲଟା ଭଲ ଲାଗେନି ଘରୁ ଆସିଲା ପରେ। ତ ଏଇ ସିନ୍ ଆପଣ ଦେଖିବା ପାଇଁ ବାବୁସାନ ବହୁତ ଫର୍ମାଲ ଲୁକ୍ରେ ଅଛନ୍ତି, ମିନ୍ସ ଟିଚର ହେଇଥିବ। ଟିଚର ଯଦି ହେଇଥିବେ, ସେ ହଷ୍ଟେଲରେ କାହିଁ ବସିବେ? ସେ ବଏସ୍ ହଷ୍ଟେଲରେ କାହିଁକି ଆସିବେ ଟିଚର ଯଦି ହେଇଥିବେ? ସୋ ମେ ବି ସେ ଟିଚର କି ଷ୍ଟୁଡେଣ୍ଟ ଏଇ ଯାଏଁ ବି କନଫ୍ୟୁଜନ ଯାଇନି, ଭିଡ଼ିଓ ଆଗରେ ଆପଣ ଯାଇପାରିବେ। ତ ଥାର୍ଡ ସିନ୍ ଆପଣ ଦେଖିବେ ୱାର୍ଡେନର ଏଣ୍ଟ୍ରି ହେଉଛି। ୱାର୍ଡେନ ମାନେ ଆପଣ ଜାଣିଥିବେ, ସକାଳୁ ସକାଳୁ ଉଠେଇଦେବ ସିଏ। ସେଇଭଳି ସେ ବାବୁସାନ ଭାଇକୁ ସକାଳୁ ସକାଳୁ ଉଠେଇଛି, ଯାହାକି ନୂଆ ନୂଆ କଲେଜରେ ଏଣ୍ଟ୍ରି କଲା ପରେ ହଷ୍ଟେଲରେ ଆପଣ ସେ ଆଦତ ନଥାଏ ସକାଳୁ ଉଠିବାରୁ। ତାପରେ ସିନ୍ ଆପଣ ଦେଖିପାରିବେ ଫୋର୍ଥ ସିନ୍, ବାବୁସାନ ପ୍ରକୃତି ମିଶ୍ର ସିଡ଼ି ଉପରେ ଏକାଠି ଦେଖିବା ପାଇବେ, ଯେଉଁଥିରେ ବାବୁସାନ ଭାଇ ପୁରା ଷ୍ଟୁଡେଣ୍ଟ ପୁରା ୟୁନିଫର୍ମ ପିନ୍ଧିକି ଆସିଛନ୍ତି ଏଥର, କିନ୍ତୁ ପ୍ରକୃତି ମିଶ୍ର ୟୁନିଫର୍ମ ହିଁ ପିନ୍ଧିନାହାନ୍ତି। ତ ଇଏ ଟିଚର, ଇଏ ଷ୍ଟୁଡେଣ୍ଟ କେମିତି ହେଇପାରିବ? ସେଇଟା ହିଁ ପସିବଲ ଲାଗୁନା, କନଫ୍ୟୁଜନ ହିଁ କନଫ୍ୟୁଜନ ଅଛି। ଫୋର୍ଥ ସିନ୍ ଆପଣ ଦେଖିବେ ପ୍ରକୃତି ମିଶ୍ର ପ୍ରାଇମେରୀ ସ୍କୁଲ ପିଲାଙ୍କ ସାଙ୍ଗରେ ଯାଉଛନ୍ତି। ମେ ବି ସେ ପ୍ରାଇମେରୀ ସ୍କୁଲର ଟିଚର ହେଇପାରନ୍ତି, କାରଣ ସବୁ ଯାକ ପିଲା ତ ୟୁନିଫର୍ମ ପିନ୍ଧିକି ଆସୁଛନ୍ତି, ବାବୁସାନ ବି ୟୁନିଫର୍ମ ପିନ୍ଧୁଛନ୍ତି, ସେ କେବଳ ୟୁନିଫର୍ମ ପିନ୍ଧିନାହାନ୍ତି। ତ କଲେଜରେ କରୁଛନ୍ତି କ'ଣ? ଏବେ ସିକ୍ସ ସିନ୍ ଉପରେ ଗୋଟେ ହକ୍ ସିନ୍ ଅଛି, ବାବୁସାନ ହକ୍ ସିନ୍। ସେଥିରେ ବାବୁସାନ ପ୍ରକୃତି ମିଶ୍ରଙ୍କ ସିନ୍ଟା ଅଛି। ସେଇ ସିନ୍ରେ ବାବୁସାନ ନା ପ୍ରକୃତି ମିଶ୍ର କିଏ ବି ୟୁନିଫର୍ମ ପିନ୍ଧିନାହାନ୍ତି। ତ ଏଥିରୁ ଜଣାପଡ଼ିବ ବାବୁସାନ ଟିଚର ନା ଷ୍ଟୁଡେଣ୍ଟ, ଏଟା ଟ୍ରେଲର ଆସିଲେ ଜଣାପଡ଼ିବ ମୋ ହିସାବରେ। ସେଭେନ୍ ସିନ୍ ଷ୍ଟୋରିରେ ଟୁଇଷ୍ଟ ଆଉଛି, ଯେଉଁଥିରେ ଗଟର ସିନ୍ ଗୋଟେ ଦେଖାହେଇଛି। ଗଟର ସିନ୍ରେ ଯିଏ ଓହ୍ଲଉଛନ୍ତି ଜଣେ, ସିଏ ମୋ ହିସାବରେ ସିଦ୍ଧାନ୍ତ ସାର୍। 8 ନମ୍ବର ସିନ୍ ଆପଣ ଦେଖିବେ ସିଦ୍ଧାନ୍ତ ସାର୍ଙ୍କ ଲୁକ୍, what a look ଭାଇ! ସିଦ୍ଧାନ୍ତ ସାର୍ ସବୁ ଲୁକ୍ରେ ସେ ଭଲ ଦେଖାନ୍ତି ଭାଇ। ସେ ମୁଭିରେ ଅଛନ୍ତି ବୋଲି ଏକ୍ସପେକ୍ଟେସନ୍ ନଥିଲା। ସେ ଦେଖିଲା ପରେ ଲୋକଟା ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମୁଁ ଟ୍ରେଲରଟେ ଅପଲୋଡ଼ କରିଥିଲି, ସେଥିରେ ବି କମେଣ୍ଟ ଆସିଲା, ସିଦ୍ଧାନ୍ତ ସାର୍ଙ୍କ ଲୁକ୍ ଦେଖ, ବହୁତ ହି ବଢ଼ିଆ ହେଇଛି। ନାଇନ୍ ସିନ୍ ଆପଣ ଦେଖିବେ ବାବୁସାନ ଆଉ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଆଜି ଖବର ମିଳୁଛି, ବହୁତ ହି ଖତରନାକ ଖବରଟା ପୁଣି ମିଳୁଛି, ସେଥିପାଇଁ ତାଙ୍କ ଏକ୍ସପ୍ରେସନ୍ ଆପଣ ଦେଖିପାରୁଥିବେ। ଆଉ 10 ସିନ୍ ଆପଣ ଦେଖିପାରିବେ ଆମ୍ବୁଲାନ୍ସ ଯାଉଛି ସେ ସ୍କୁଲ ଆଡ଼ୁ। ତ ଏଇଟ୍ ସିନ୍ ଆମେ ଦେଖିପାରିବେ ଜଣେ ବେଡ଼୍ରେ ଶୋଇଛନ୍ତି, ହସ୍ପିଟାଲ ବେଡ଼୍ରେ। ସେଟା 100% ପ୍ରକୃତି ମିଶ୍ର, କାରଣ ସେ ଯେଉଁ ଷ୍ଟୋରିଟା ଅପଲୋଡ଼ କରିଥିଲେ ମାସେ ପୂର୍ବରୁ, ଯେଉଁଥିରେ ସେ ହସ୍ପିଟାଲ ଥିଲେ, ହସ୍ପିଟାଲ ସେ ହିଁ ଡ୍ରେସ୍ ପିନ୍ଧିଥିଲେ ଆଉ ସେଟା ପ୍ରେମମର ସୁଟିଂ ସେଟ୍ ବୋଲି ଥିଲା ସେ, ଆଉ ସେଟା ପ୍ରେମମର ସୁଟିଂ ସେଟ୍ ବୋଲି ସେ ମେନସନ୍ କରିଥିଲେ। 100% ପ୍ରକୃତି ମିଶ୍ର ହିଁ ସେ ବେଡ଼୍ରେ ଅଛନ୍ତି, ତାଙ୍କର ହିଁ ଆକ୍ସିଡେଣ୍ଟ ହେଇଛି, ଯାହା ଶୁଣିଲା ପରେ ବାବୁସାନ ଭାଇଙ୍କ ଏମିତି ଏକ୍ସପ୍ରେସନ୍ ଥିଲା। ତ 12 ସିନ୍ରେ ଆପଣ ଦେଖିବେ ବାବୁସାନ ଗୋଟେ ପିଲାକୁ ମ୍ୟାଥ୍ ପଢ଼ଉଛନ୍ତି। ସେ ମ୍ୟାଥ୍ ବି ନୁହଁ, ସେ ପଢ଼ଉଛନ୍ତି ଟ୍ରାଇଙ୍ଗେଲ୍ କ'ଣ, ସର୍କଲ୍ କ'ଣ, ସେ ପିଲାକୁ ବୁଝାଉଛନ୍ତି। ଆଉ ସେ କ୍ଲାସମେଟ୍ ହେଉଥିବେ, ବୁଝେଇବେ କ'ଣ ପାଇଁ? ଟିଚର ନା କ୍ଲାସମେଟ୍? ମେ ବି ଡାଉଟ୍ କ୍ଲିୟର କରୁଥିବେ ତାଙ୍କ କ୍ଲାସମେଟ୍ର। ତାପରେ 13 ସିନ୍ ଆପଣ ଦେଖିବେ ସେ ଗଟର ଭିତରେ ଅଛନ୍ତି, ଆଉ ଗଟର ଭିତରେ ସିଏ ଆଉ ତାଙ୍କ ସହିତ କେତେ ଜଣ ଆଉ ଅଛନ୍ତି, ଆଉ ସେମାନେ ସେଠି କ'ଣ ଗୋଟେ କାମ କରୁଛନ୍ତି ମେ ବି, କାରଣ ସେଠି ତାଙ୍କ ଭୋକ ସେଇଠି ଖାଇବାର ସିନ୍ ଆପଣ ଦେଖିପାରୁଥିବେ। ସେଇଠି ମନି ହାଇଷ୍ଟର ପାର୍ଟ ହଉନି, ସିକ୍ସ ପାର୍ଟ ମେ ବି ଓଡ଼ିଆରେ ହଉଥିବ। ମୁଁ ମଜା କରୁଥିଲି, ମନି ହାଇଷ୍ଟ ନୁହଁ ଏଇଟା, ଆଉ କିଛି ସିକ୍ରେଟ୍ ମିଶନ ଥାଇପାରେ। ବାବୁସାନ ମେ ବି ପୋଲିସ ହେଇପାରନ୍ତି, କିନ୍ତୁ ପୋଲିସ ବି ସେ ହେଇନପାରନ୍ତି, କାରଣ ଆ ପରେ ସିନ୍ ଆପଣ ଦେଖିପାରିବେ ତାଙ୍କ ପୋଲିସ ତାଙ୍କ ପଛରେ ଗୋଡ଼ଉଥିବ, ତ ସେ ପୋଲିସ ବି ନୁହନ୍ତି, ତ ମେ ବି ସେ କିଛି ଗୁଣ୍ଡା ହେଇପାରନ୍ତି, ଏଇଟା ଅଧିକ ଚାନ୍ସ ଅଛି। ତାପରେ ସିନ୍ ଆମେ ଦେଖିବା ପ୍ରକୃତି ମିଶ୍ର ତାଙ୍କ ମା ନହେଲେ ବାବୁସାନଙ୍କ ମା କିଏ ସରପ୍ରାଇଜ ଦେଉଛନ୍ତି ବୋଧେ, କିନ୍ତୁ ସିଏ ଖୁସି ଅଛନ୍ତି ପ୍ରକୃତି ମିଶ୍ର, କିନ୍ତୁ ତାଙ୍କ ପଛରେ ତାଙ୍କ ମା ବିଲକୁଲ ଖୁସି ନାହାନ୍ତି। ମେ ବି କିଛି ଖରାପ ନ୍ୟୁଜ୍ ଆସିଛି। ସେ ଖରାପ ନ୍ୟୁଜ୍ ଆସିଛି, ଆଖିରେ କାହିଁକି ମୁହଁ ଦେଇଛନ୍ତି ସେଇଟା ମୋତେ ବୁଝା ପଡ଼ିଲାନି। ମେ ବି କିଛି ନ୍ୟୁଜ୍ ତା ଭିତରେ ପ୍ରକୃତି ମିଶ୍ର ସକ୍ ଦେଇପାରେ, ସେଥିପାଇଁ ସେ ଆଖିରେ ସେମିତି ଦେଇଛନ୍ତି ମୋ ହିସାବରେ। 16 ସିନ୍ ଆମେ ଦେଖିବା ପାଇଁ ବାବୁସାନ ଭାଇ ବୁଡ଼ି ଯାଉଛନ୍ତି ସେ ପାଣି ଭିତରେ, ଯେଉଁ ଗଟର ଭିତରେ ଯାଉଥିଲେ। କିନ୍ତୁ ତା ପର ସିନ୍ ଫ୍ରେମ୍ରେ ହିଁ ଆପଣ ଦେଖିପାରିବେ ପ୍ରକୃତି ମିଶ୍ରଙ୍କ ମୋର ଏକ୍ସପ୍ରେସନ୍ ଦେଖନ୍ତୁ, ସେଇ ପୁରା ସକିଂରେ ଅଛନ୍ତି। ସେଇଟା ବାବୁସାନ କିଛି ଅଲଗା କାମ କରିଥାନ୍ତେ, ପ୍ରକୃତି ମିଶ୍ର ନିଶ୍ଚୟ ତାଙ୍କୁ ବଞ୍ଚେଇଥାନ୍ତେ। ମେ ବି ସେ କିଛି ଅଲଗା ଏକ୍ସପେକ୍ଟେସନ୍ କରୁଥିଲେ, କିନ୍ତୁ କିଛି ଅଲଗା ହେଇଛି, ନହେଲେ କି ସକିଂ ତାଙ୍କ ଆଗରେ ସେ ଏକ୍ସପେକ୍ଟ କରିନଥିଲେ ବାବୁସାନ ଭାଇ ସେଠି ଥିବେ, କିନ୍ତୁ ତାଙ୍କ ଆଗରେ ସିଏ ଅଛନ୍ତି। କିନ୍ତୁ ତାପରେ ଗୋଟେ କୋଟ୍ଟା ଆସିକି, "Love does not leave you, it stays with you." ସେଇ ହିସାବରେ ପ୍ରକୃତି ମିଶ୍ର ମେ ବି ବାବୁସାନ ଭାଇକୁ ସେଠି ବଞ୍ଚେଇ ଦେବେ। ଆଉ ଲାଷ୍ଟକୁ ଆମର ସିନ୍ ଆସିଲା, ବିଜିଏମ୍ଟା ଏଇଟା ବହୁତ ହି ବଢ଼ିଆ ଥିଲା ଲାଷ୍ଟରେ। ଆଉ ଓଭରାଲି ଏଇଟା ଟିଜରଟେ ବହୁତ ହି କନଫ୍ୟୁଜନ୍ ଅଛି, କାରଣ ଟିଜରର ରୋଲ୍ ହିସାବରେ କନଫ୍ୟୁଜ୍ କରିବା, ଲୋକଙ୍କୁ ଟିଜ୍ କରିବା। ତ ଓଭରାଲି ଟିଜରଟା ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଯାଏଁ ଟ୍ରେଲରଟା ଦେଖିନାହାନ୍ତି, ଲିଙ୍କ୍ ଡିସ୍କ୍ରିପସନ୍ ଅଛି, ଜଲ୍ଦି ଟ୍ରେଲରକୁ ଦେଖନ୍ତୁ। ଯଦି ଆପଣ 2022 ରିଲିଜ୍ ହେଉଥିବା ଅପକମିଂ ମୁଭି ବିଷୟରେ ଜାଣିବାକୁ, ସେପଟେ ଭିଡ଼ିଓ କ୍ଲିକ୍ କରନ୍ତୁ। ଆମ ରିସେଣ୍ଟ ଭିଡ଼ିଓ ଦେଖିବା, ସେପଟେ ଭିଡ଼ିଓ କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ ସେପଟେ। Bye bye, thanks for watching.